ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ବହୁଚର୍ଚ୍ଚିତ କେଲୁଅ ନଦୀ ବନ୍ଧର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଗତ ବନ୍ୟାରେ ଏହି ନଦୀବନ୍ଧର ରମାପୁରରେ ଘାଇ ସୃଷ୍ଟି ହେବା ଫଳରେ ମାମଲା ଯାଇ ଲୋକାୟୁକ୍ତଙ୍କ ନିକଟରେ ପହଞ୍ଚିଥିଲା। ଡିନାମାଇଟ୍ ଲଗାଇ ନଦୀବନ୍ଧକୁ ଭଙ୍ଗାଯିବା ସହ ନିମ୍ନମାନର ବନ୍ଧ କାମ ହୋଇଥିବା ଅଭିଯୋଗ ହୋଇଥିଲା। ଗତ ମାସରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ଘାଇସ୍ଥଳକୁ ଆସି ମାପଚୁପ କରିବା ସହିତ ତଦନ୍ତ କରି ଫେରିଯାଇଥିଲେ। ପୁଣି ଗତ 23 ତାରିଖ ଠାରୁ 4 ଦିନ ଧରି ଭିଜିଲାନ୍ସ ବିଭାଗ ଏବଂ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସି ନଦୀବନ୍ଧ କାମର ମାନ ଯାଞ୍ଚ କରିଛନ୍ତି। ଘାଇ ହେବାର ବର୍ଷକ ପୂର୍ବରୁ ପାଣିକୋଇଲି ପୂର୍ତ୍ତ ବିଭାଗ ପକ୍ଷରୁ 24 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ 20 କିଲୋମିଟର ବ୍ୟାପୀ ଏ ନଦୀବନ୍ଧର ପ୍ରଶସ୍ତୀକରଣ ଏବଂ ସୁଦୃଢ଼ୀକରଣ କାମ କରାଯାଇଥିଲା। ତେବେ ଅଗଷ୍ଟ 28 ତାରିଖରେ ନଦୀରେ ବନ୍ୟା ଆସିବାରୁ କେଲୁଅ ନଦୀର ରମାପୁରରେ ଘାଇ ସୃଷ୍ଟି ହୋଇଥିଲା, ଯାହା ମନୁଷ୍ୟକୃତ ବୋଲି ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। କଟକ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି ହରନାରାୟଣ ପତିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏବଂ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସି ବନ୍ଧ କାମର ମାନ ଯାଞ୍ଚ କରିବା ସହିତ ବିଭିନ୍ନ ସ୍ଥାନରୁ ପିଚୁ ଖୋଳି ନମୁନା ସଂଗ୍ରହ କରି ଫେରିଛନ୍ତି।